ନମସ୍କାର, ପିଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସାଗର। ପ୍ରଥମେ ହେଡ଼ଲାଇନ୍ସ। ଟ୍ରକ୍ କାର୍ ମୁହାଁମୁହିଁ ଧକ୍କା, ଦୁଇ ମୃତ, ଦୁଇ ଗୁରୁତର। ବାଲୁକା କଳାରେ ଯକ୍ଷ୍ମା ମୁକ୍ତ ପୃଥିବୀ ଗଠନ ପାଇଁ ଆହ୍ୱାନ ଦେଲେ ମାନସ। ଥମୁନି ଲାଲୁଙ୍କ ଅଡ଼ୁଆ, ଚାରା ଦୁର୍ନୀତିର ଚତୁର୍ଥ ମାମଲାରେ ବି ଦୋଷୀ ସାବ୍ୟସ୍ତ ଲାଲୁ, ପୁଣି 7 ବର୍ଷ ଜେଲ୍ ଦଣ୍ଡାଦେଶ। ରେଳଧାରଣାରୁ ଖସିଲା ଟ୍ରେନ୍। ଅନୁଗୁଳ ଜରାସିଂରେ ମାଲବାହୀ ଟ୍ରେନ୍ 10ରୁ 12 ବଗି ଲାଇନଚ୍ୟୁତ, ଚାଳକ ମୃତ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାୟଗଡ଼ା ଜିଲ୍ଲା ପିତାମହଲ ଛକ ନିକଟରେ ଟ୍ରକ୍ ଓ କାର୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଅଗ୍ନିଶମ ବିଭାଗ ପକ୍ଷରୁ ଆହତଙ୍କୁ ଉଦ୍ଧାର କରାଯାଇ ରାୟଗଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଯିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବରରେ ଆଜି ବିଶ୍ୱ ଯକ୍ଷ୍ମା ଦିବସ। ବିଶ୍ୱବ୍ୟାପୀ ଯକ୍ଷ୍ମା ଭଳି ଏକ ଭୟଙ୍କର ରୋଗ ସମ୍ପର୍କରେ ସଚେତନା ସୃଷ୍ଟି ପାଇଁ ଏହି ଦିବସ ପାଳନ କରାଯାଉଛି। ଏହି ଉପଲକ୍ଷେ ପୁରୀରେ ସ୍ୟାଣ୍ଡ ଆର୍ଟ ପାର୍କରେ ମାନସ ସାହୁ ନିର୍ମାଣ କରିଛନ୍ତି ଏକ ଆକର୍ଷଣୀୟ ବାଲୁକା କଳା, ଯାହା ମାଧ୍ୟମରେ ଯକ୍ଷ୍ମା ମୁକ୍ତ ପୃଥିବୀ ଗଠନ ପାଇଁ ସେ ଆହ୍ୱାନ ଦେଇଛନ୍ତି। ବିର୍ସା ମୁଣ୍ଡା ଜେଲରେ ବନ୍ଦୀ ଥିବା ଆରଜେଡିର ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କୁ ପୁଣି ଏକ ଝଟକା। ବହୁଚର୍ଚ୍ଚିତ ଗୋଖାଦ୍ୟ ଦୁର୍ନୀତିର ଚତୁର୍ଥ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଲାଲୁଙ୍କୁ ପୁଣି ଦୁଇଟି ଧାରାରେ 7 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ଏଥିସହିତ 30 ଲକ୍ଷ ଟଙ୍କା ଜୋରିମାନା ବାବଦକୁ ଦେବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଯିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବରରେ ଭଦ୍ରକ ଚାନ୍ଦବାଲି ରାସ୍ତାରେ ଦେଖାଦେଉଥିବା ଟ୍ରାଫିକ୍ ସମସ୍ୟା ଓ ସଡ଼କ ଦୁର୍ଘଟଣା ପରେ ପ୍ରଶାସନର ତତ୍ପର। ତିହିଡ଼ି ତହସିଲଦାରଙ୍କ ସମେତ ଥାନା ଭାରପ୍ରାପ୍ତ ଅଧିକାରୀ ମିଳିତ ଭାବେ ପ୍ରୟାସ ଆରମ୍ଭ କରି ରାସ୍ତା କଡ଼ରୁ ବେଆଇନ ପାର୍କିଂ ଉଚ୍ଛେଦ ସହ ରାସ୍ତା କଡ଼ରେ ବସି ବାଲି ଓ ଗୋଡ଼ି ବିକ୍ରି କରୁଥିବା ବ୍ୟବସାୟୀଙ୍କୁ ଉଠାଇ ଦେଇଛି। ରେଳଧାରଣାରୁ ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍। ଅନୁଗୁଳରୁ ଜରାସିଂହା ନିକଟରେ ଟ୍ରେନ୍ଟି ବ୍ରେକ୍ ଫେଲ୍ ହୋଇ ଟ୍ରାକ୍ରୁ ଲାଇନଚ୍ୟୁତ ହୋଇଥିଲା ବେଳେ ମାଲବାହୀ ଟ୍ରେନ୍ଟିର 10ରୁ 12ଟି ବଗି ଲାଇନଚ୍ୟୁତ ହୋଇଛି। ମାଲବାହୀ ଟ୍ରେନ୍ଟି ରାୟଗଡ଼ାରୁ ଜିନ୍ଦଲ ଆସୁଥିଲା। ଘଟଣାସ୍ଥଳରେ ଟ୍ରେନ୍ ଚାଳକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଯିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବରରେ ଆଜି ମହାପ୍ରଭୁ ଲିଙ୍ଗରାଜଙ୍କର ପବିତ୍ର ରୁକୁଣା ରଥଯାତ୍ରା। ପାରମ୍ପରିକ ରୀତିନୀତି ସହିତ ଅପରାହ୍ନ 4ଟାରେ ଆରମ୍ଭ ହେବ ରଥଟଣା। ଏହାର ଅବ୍ୟବହିତ ପୂର୍ବରୁ ଗତକାଲି ସମ୍ପୂର୍ଣ୍ଣ ହୋଇଛି ନେତ୍ରା ଉତ୍ସବ। ରୁକୁଣା ରଥଯାତ୍ରାରେ ଶାନ୍ତି ଶୃଙ୍ଖଳା ପାଇଁ 80 ଅଫିସର ଓ 22 ପ୍ଲାଟୁନ୍ ପୋଲିସ ସହିତ ସ୍ୱତନ୍ତ୍ର ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା କରାଯାଇଛି। ରାମେଶ୍ୱର ଛକ, ଇଲେକ୍ଟ୍ରିକାଲ ଅଫିସ ଛକ, କେଦାର ଗୌରୀ ଛକ, ବଢ଼େଇବାଙ୍କ ଛକଠାରୁ ରାସ୍ତା ସିଲ୍ କରାଯିବାର ବ୍ୟବସ୍ଥା ରହିଛି। ବର୍ତ୍ତମାନ ପାଇଁ ପାଣିପାଗ ଖବର। ଆଜି ତିନୋଟି ରାଜ୍ୟରେ କାଳବୈଶାଖୀ ବର୍ଷା ସହ ଝଡ଼ ତୋଫାନ ହେବ। ଏନେଇ ତିନୋଟି ଜିଲ୍ଲା ବାଲେଶ୍ୱର, କେନ୍ଦୁଝର ଓ ମୟୂରଭଞ୍ଜ ଲୋକଙ୍କୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ଅପରାହ୍ନ 2:30ରୁ 6ଟା ପର୍ଯ୍ୟନ୍ତ ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଝଡ଼ ତୋଫାନ ସହ 50 କିଲୋମିଟରରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଖବର ଶେଷ କରିବା ପୂର୍ବରୁ ପୁଣି ଦେଖିନେବା ହେଡ଼ଲାଇନ୍ସ। ଟ୍ରକ୍ କାର୍ ମୁହାଁମୁହିଁ ଧକ୍କା, ଦୁଇ ମୃତ, ଦୁଇ ଗୁରୁତର। ବାଲୁକା କଳାରେ ଯକ୍ଷ୍ମା ମୁକ୍ତ ପୃଥିବୀ ଗଠନ ପାଇଁ ଆହ୍ୱାନ ଦେଲେ ମାନସ। ଥମୁନି ଲାଲୁଙ୍କ ଅଡ଼ୁଆ, ଚାରା ଦୁର୍ନୀତିର ଚତୁର୍ଥ ମାମଲାରେ ବି ଦୋଷୀ ସାବ୍ୟସ୍ତ ଲାଲୁ, ପୁଣି 7 ବର୍ଷ ଜେଲ୍ ଦଣ୍ଡାଦେଶ। ରେଳଧାରଣାରୁ ଖସିଲା ଟ୍ରେନ୍। ଅନୁଗୁଳ ଜରାସିଂରେ ମାଲବାହୀ ଟ୍ରେନ୍ 10ରୁ 12 ବଗି ଲାଇନଚ୍ୟୁତ, ଚାଳକ ମୃତ। ବର୍ତ୍ତମାନ ପାଇଁ ପିଟିଭି ନ୍ୟୁଜ୍କୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଖବରରେ। ନମସ୍କାର।